ପିଆଲା ମତେ ଦେଶୀ ମହୁଲି। ଏଇଠି ସାଥେ ଭଲ ଲାଗିଲା ନା ମିଶିଲୁ ଆମେ?
ହଁ, ମୋ ଭଲ ଲାଗିଲା ଯେ।
ହଁ।
ଆଉ ତୁ ଏଇଠି ଠାକୁରଙ୍କ ପାଖରେ ଶପଥ କରି କହିବାକୁ ପଡିବ।
କଣ ବୋଲି?
ତୁ ବୋତଲଟି ପ୍ରଥମେ ତଳେ ରଖେ।
ଆଜ୍ଞା।
ଠାକୁରକୁ ଚାହିଁ ଶପଥ କରି କହ।
ହଁ।
ମୁଁ ଆଉ ଆଜିଠାରୁ ନିଶା ଖାଇବି ନାହିଁ।
ମୁଁ
ହଁ ମ, ତୁ।
ମୁଁ ଆଜିଠାରୁ ନିଶା ପିଇବି ନାହିଁ, କିନ୍ତୁ
କିନ୍ତୁ ବୋଲେ କଣ?
ହଁ, ବୋତଲ ଛାଡ଼ିଦେଲି ଆଉ।
କହିଲୁନି।
ହଁ, କାହିଁକି ବୋଲେ?
ଆରେ।
ଆଜ୍ଞା, ଏ ବୋତଲ ତ ଚାରିପଟେ ବୁଲିଆ ମୋର ଚାରିପଟେ ସେ ମାନେ ଭୂତ ପ୍ରେତ ଶବ୍ଦ ଛାଡ଼ିବାକୁ ବାଧ୍ୟ।
ହଁ। ତେଣୁକରି କିନ୍ତୁଟା ଛାଡ଼ିଦେଲୁ ନାଇଁ?
ହଁ।
ତାହେଲେ ଆଉ ନିଶା ଖାଇବୁ ହଉ, ଠିକ ଅଛି।
ନାଇଁ, ଆଉ ନାଇଁ।
ହେଲେ ଝିଅ, ସେ ତ ଠାକୁରଙ୍କ ପାଖରେ ଶପଥ କରି କହିଲା ଆଉ ଆଜିଠାରୁ ନିଶା ଖାଇବ ନାହିଁ। ଆଚ୍ଛା, ଗୋଟେ କାମ କର।
ଆଜ୍ଞା।
ଆମର ଏବେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା।
ତମେ ଏଇ ରାସ୍ତାଘାଟ ସବୁ ସଫା କରିଦେଇ ଯାଅ।
ହଁ, ତମେ
ଆଉ ଗୋଟେ କାମ କରିବ, ଆମର ଏଇ ଯୋଉ କାମନକାରୀ ଭାଇ, ସଫା କରିବା ମଜୁରୀଟା ବି ମାଗି ଦେଇକି ସାଙ୍ଗରେ ନେଇଯିବ। ହଁ।
ମଜୁରୀ ମାଗଲ କାମ କରିବ। ମୁଁ ଆଉଛି, ଖାଇବାଟା ମୋର ସେଇଠି ବାଟରେ ଅଧା, ମୁଁ ଜାଣି ମୁଁ ଆଉ ନେଇକି ନେ, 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 ନେ। ଆଇଲେ ଭିତରେ।